ପ୍ରବଳ ବର୍ଷାରେ ରାଜଧାନୀରେ ଅଘଟଣ। ଡ୍ରେନ୍ରେ ଭାସିଗଲେ ନାବାଳକ। ଜଣେ 15 ବର୍ଷର ନାବାଳକ ଡ୍ରେନ୍ରେ ଭାସି ଯାଇଛନ୍ତି। ଭୁବନେଶ୍ୱର ଶତାବ୍ଦୀ ନଗରରେ ଏଭଳି ଏକ ଅଘଟଣ ଘଟିଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ୟୁସନରୁ ଫେରୁଥିବା ବେଳେ ନାବାଳକ ଜ୍ୟୋତି ପ୍ରକାଶ ବେହେରା ଡ୍ରେନ୍ରେ ଭାସି ଯାଇଛନ୍ତି।
ପୁଣି ରାଜଧାନୀରେ ସମାନ ଅଘଟଣ। ପୁଣି ଡ୍ରେନ୍ ମୁହଁରେ ଭାସିଗଲା ନାବାଳକ। ବର୍ଷାରେ ଉବୁଟୁବୁ ଡ୍ରେନ୍ରେ ଭାସି ଯାଇଛି ଜ୍ୟୋତିପ୍ରକାଶ ବେହେରା ଓରଫ ରାଜା। ଘଟଣା ଘଟିଛି ଏୟାରପୋର୍ଟ ପଛ ଶତାବ୍ଦୀ ନଗରରେ। ଜ୍ୟୋତିପ୍ରକାଶ ଦଶମ ଶ୍ରେଣୀର ଛାତ୍ର। ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ଘର। ସେହିଠାରେ ଟ୍ୟୁସନ ସାରି ଦିନ 2:30 ବେଳେ ଘରକୁ ଫେରୁଥିଲା। ସୁଅରେ ସାଇକେଲ ଭାସିଗଲା ଆଉ ରାଜା ଡ୍ରେନ୍ରେ ଖସି ପଡ଼ିଥିଲା। ଏହାପରେ ରାଜାର ପତ୍ତା ମିଳିନଥିଲା। କୁଆଡ଼େ ଚାଲିଗଲା କେହି ଜାଣିପାରିଲେନି। କେବଳ ସ୍ଥାନୀୟ ଲୋକେ ଦେଖିଥିଲେ ଯେ ରାଜା ଡ୍ରେନ୍ରେ ଖସି ପଡ଼ିଛି। ଅଗ୍ନିଶମ ବାହିନୀ ଆସିଲେ, ଲୋକେ ଡ୍ରେନ୍ ପାଣିରେ ଖୋଜାଖୋଜି କଲେ, ହେଲେ ରାଜାର କିଛି ପତ୍ତା ମିଳିଲା ନାହିଁ। ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି ପରେ ବି କିଛି ଫଳ ମିଳିନଥିଲା। ଏପଟେ ରାଜାର ମା ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ପୁଅର ଏମିତି ଅଘଟଣ ଶୁଣି କେଉଁ ମା ବି ଧୈର୍ଯ୍ୟ ଧରିବ?
15 ବର୍ଷ ହବ ମଉସା ମୋଟା ହେଇକି ଯାଇକି କହିଲେ ଆମକୁ ଏଠୁ।
ମୋତେ ଗୋଟେ ଅଟୋ ବାଲା ଆସିକି ପଚାରିଲା, କହିଲା ଭାଇ ବରମୁଣ୍ଡାରେ ଗୋଟେ ପିଲାଟେ, ଛୋଟ ପିଲାଟେ କିଏ 10-12 ବର୍ଷର ପିଲାଟା ଆଉ ଭାସିଗଲାଣି ଅଲରେଡ଼ି। ମୁଁ କହିଲି ତାକୁ ବଞ୍ଚେଇଲନି? ନା ନା ଭାଇ, ମୋର ତ ସାହସ ପାଇଲାନି, ମୁଁ କ'ଣ ତାଙ୍କୁ ବଞ୍ଚେଇବି? ସେ କହିଦେଇ ସେଠୁ ପଳେଇଲା। ପାଣି ଆଜ୍ଞା ଏ ଆପଣ ଭାସିଯିବେ, ଏ ଯୋଉ ଭଳିଆ ପାଣି ଅଛି ଆପଣ ଭାସିକି ପଳେଇବେ।
2015ରେ ସମାନ ଘଟଣା ଘଟିଥିଲା। ଟ୍ୟୁସନରୁ ମା ସହିତ ଫେରୁଥିଲା ପୁପୁନ ବିଶ୍ୱାଳ। ନୟାପଲ୍ଲୀ ବେହେରା ସାହି ପାଖରେ ଏଇଭଳି ଭାବେ ମୁକୁଳା ଡ୍ରେନ୍ରେ ମା ହାତରୁ ଖସିଗଲା ପୁପୁନ। ମା ଚିଲ୍ଲାଉଥିଲେ। ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଖୋଜାଖୋଜି ପରେ ପୁପୁନର ମୃତଦେହ ମିଳିଥିଲା। ସ୍ଥାନୀୟ ଲୋକେ ମୁକୁଳା ମ୍ୟାନହୋଲ ଏବଂ ମୁକୁଳା ଡ୍ରେନ୍କୁ ନେଇ ତାତିଥିଲେ, ରାସ୍ତା ଅବରୋଧ କରିଥିଲେ। ଏହାପରେ ଭୁବନେଶ୍ୱର ମେୟର ଭରସା ଦେଇଥିଲେ ଯେ ସବୁ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ମ୍ୟାନହୋଲ ବନ୍ଦ କରାଯିବ। ଅନୁରୂପ ପଦକ୍ଷେପ ପାଇଁ ସେତେବେଳେ ଜୋରଦାର ଉଦ୍ୟମ ମଧ୍ୟ ଆରମ୍ଭ ହୋଇଥିଲା। ଶୁଣନ୍ତୁ ସେଦିନ କ'ଣ କହିଥିଲେ ଅନନ୍ତ ନାରାୟଣ ଜେନା।
ଏବେ ଯେଉଁ ଡ୍ରେନ୍ ଗୁଡ଼ାକ, କାରଣ ପ୍ରକୃତରେ କ'ଣ ହେଉଛି ନା, ବିଏମ୍ସିର ଫଣ୍ଡିଂ ଦେଖି ଆମେ ୱାର୍ଡ଼ରେ ମଧ୍ୟ ଦେଉଛୁ। ଆମେ ଡ୍ରେନ୍ ଅନୁସାରେ ମଧ୍ୟ ସ୍ଲାବ୍ ମଧ୍ୟ ହେଇଛି, ଏଇଟା ମଧ୍ୟ ଟେଣ୍ଡର ସରିଯାଇଛି। ଏ କାମ ଆମେ 15 ଦିନ ଭିତରେ ତୁରନ୍ତ ସାରିବା ପାଇଁ।
ରାଜଧାନୀରେ କେତେ ଡ୍ରେନ୍ ଖୋଲା ରହିଛି ଓ କେତେ ମ୍ୟାନହୋଲ ଖୋଲା ରହିଛି ସାହି ସାହି ଲୋକେ ଅବଗତ ଅଛନ୍ତି। ଏବେ ପୁଣି ଏକ ଅଘଟଣ, ପୁଣି ତାତିଛନ୍ତି ଲୋକେ। ବିଧାୟକ ସୁରେଶ କୁମାର ରାଉତରାୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କୁ ନେଇ ରାସ୍ତା ଉପରେ ବସିଥିଲେ। ମୁକୁଳା ଡ୍ରେନ୍କୁ ବନ୍ଦ କରିବା, ମ୍ୟାନହୋଲ ବନ୍ଦ କରିବା ଦାବି କରିଥିଲେ। ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
କ'ଣ ହେଇଛି ଭୁବନେଶ୍ୱର ସ୍ମାର୍ଟ ସିଟି କରିଛି? କୋଉ ଡ୍ରେନ୍ କରିଛି? କୋଉ ଡ୍ରେନ୍ କଭର ହେଇଛି? କୋଉଠି ପାଣି ନିଷ୍କାସନ ହେଇଛି? କୋଉଠି ରୋଡ ଗୁଡ଼ା ମରାମତି ହେଇଛି? କ'ଣ କରିଛି ଭୁବନେଶ୍ୱର ସିଟି? କିଛି କରିନି smart city municipality corporation BDA. ତେଣୁ ଆମେ ପ୍ରତିବାଦ କରିଛୁ। ଯୋଉ ପିଲାଟି ଭାସିଯାଏ ତା ପରିବାରକୁ 50 ଲକ୍ଷ ଦିଅ, ଡ୍ରେନ୍ କାମ, ରାସ୍ତା କାମ ତୁରନ୍ତ ଆରମ୍ଭ କର।
ପର ଦୁର୍ଘଟଣା ଦେଖି ମଣିଷ ସତର୍କ ହୁଏ। ଗୋଟିଏ ଅଘଟଣରୁ ମଣିଷ ଶିଖେ। କିନ୍ତୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ଷା ଆସିଲେ ଏମିତି ଅଘଟଣକୁ ଯେମିତି ଅପେକ୍ଷା କରାଯାଇଥାଏ। ପୁପୁନର ମୃତ୍ୟୁ ଆମକୁ ବୁଦ୍ଧି ଶିଖାଇଲାନି। 2018ରେ ଗଙ୍ଗନଗରରେ ଭାସିଯାଇ ହରିହର ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏବେ ଜ୍ୟୋତିପ୍ରକାଶ ସହ ସମାନ ଘଟଣା ଘଟିଲା। ସ୍ମାର୍ଟ ସିଟିର ବଡ଼ ବଡ଼ ଯୋଜନା କରୁଥିବା ବାବୁମାନଙ୍କର ଏଥିରେ ଯାଏ ଆସେ ବା କ'ଣ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୁର୍ଗାଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।